ହେଲେ ଭଗବାନ ଶୋଇଲେନି, ମତେ ଅଭିଶାପ ଦେଇଦେଲେ, ଅଭିଶାପ। ଆଉ ମୁଁ ଆବେ ବିଧାୟକ ହେଇଗଲି, ଯୁବ ବିଧାୟକ। ସେତେବେଳେ ଗାଈ ଚରଉଥିଲି, ଆଉ ଏବେ ମଣିଷ ଚରଉଛି, ମଣିଷ। ସେତେବେଳେ କ୍ଷୀର ବିକୁଥିଲି, ଆଉ ଏବେ ନଈ ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଆଉ ରକ୍ତ ବିକୁଛି, ରକ୍ତ।
ହେଲେ ଆପଣ ମତେ ମାରିବା ପାଇଁ ଚାହୁଁଛନ୍ତି କାହିଁକି? ମୋର ଦୋଷ କଣ?
ଆବେ ଚୁପ୍! ସାଇଲେନ୍ସ ଶଳା! ଶଳା ପଚାରୁଛି ଦୋଷ କଣ? ଆବେ ଶଳା, ଦୋଷ କଣ ପଚାରୁଛୁ? ଆବେ ଗୋଟେ ଶଳା ଦୋଷ କଲୁ ଯେ ସାରା ସଂସାରଟା ଶଳା ଭାସିଗଲା। ଆଉ ଜୀବନଠୁ ଅଧିକ ଭଲ ପାଉଥିବା ତାଙ୍କ ସାନ ଭାଇଟା ଶଳା ତୋରି ପାଇଁ, ଶଳା ତୋରି ପାଇଁ ଅକାଳରେ ଜୀବନଟା ଚାଲିଗଲା। ଆଉ ପଚାରୁଛୁ ଶଳା ଦୋଷ କଣ ବେ ଶଳା?
ଏ ହାରାମଜାଦା, ତୁ ଶଳାଟା ମୋ ସାନ ଭାଇର ଡ୍ରାଇଭର। ତୁ ଶଳା ସବୁ ଜାଣିଛୁ।
ନାଇଁ ସାର୍, ମୁଁ କିଛି ଜାଣିନି ସାର୍।
ଆଉ ସବୁ କଥା ମତେ ଲୁଚେଇ ମୋ ସାନ ଭାଇଟାକୁ ମୋଠୁ ଛଡ଼େଇ ନେଇଛୁ। ଆରେ କହ ବେ, ଆରେ କହ କୋଉଠି ମୋ ସାନ ଭାଇ ସୁଇସାଇଡ କଲା?
ନାଇଁ, ମୁଁ ଜାଣିନି।
କହ କୋଉଠି?
ଶଳାକୁ ବଞ୍ଚେଇବି ଏକ ସରୁ ଚଟକଣା। ଶଳା ସତ କଥା ଗୁଡାକ ଖାଲି ରିଭର୍ସ ହେଇ ରିଭର୍ସ ହେଇ ପଦାକୁ ଶଳା ବାହାରି ଆଇବ, ଜାଣିଛୁ ଭାଇ?
ମହାଦେବ ବାବୁ କାହିଁକି ମଲେ ମୁଁ ଜାଣିନି ସାର୍। ସାର୍, ମୁଁ ଜାଣିନି ସାର୍। ନାଇଁ।
ଏ ମହାନ୍ତି, ଏ
ସାର୍।
ଆରେ ମତେ ଯାହା ଲାଗୁଛି ଏଇଟା ସତ କଥାଟା କହି।
ସାର୍। ନାଇଁ sir, it's not a good man. ଏ ଶଳାଟା ଜମାରୁ ଭଲ ଲୋକ ନୁହେଁ ସାର୍।
ମହାନ୍ତି,
ସାର୍।
ମୁଁ ମୀନକେତନ ମହାକୁଡ଼, ଜାତିରେ ଗୌଡ଼। ଆବେ ସିଧା ମୁତିଲେ ଘିଅ ନ ବାହାରିଲେ ଆଙ୍ଗୁଠି ବଙ୍କା କରି କେମିତି ଘିଅ ବାହାର କରାଯାଏ, ସେ କାଇଦାଟା ଏ ମୀନକେତନକୁ ବହୁତ ଭଲ ଭାବରେ
ନାଇଁ ସାର୍, ନାଇଁ।
ଜଗା। ଆବେ ତାକୁ ଏମିତି ବଳ ଦେ ଯେମିତି ସତ କଥା ଗୁଡା କହିବାକୁ ବାଧ୍ୟ ହବ।
ନାଇଁ ସାର୍, ନାଇଁ। ସାର୍, ଛାଡ଼ି ଦିଅନ୍ତୁ ସାର୍। ନାଇଁ ସାର୍। ପିଲା ଛୁଆ ଭାସିଯିବ ସାର୍, ମୋ ପିଲା ଛୁଆ ଗୁଡ଼ା ଭାସିଯିବେ। ନାଇଁ ସାର୍।
ଆବେ କହ, ମୋ ସାନ ବାବୁ ଆତ୍ମହତ୍ୟା କଲେ କାହିଁକି? ଆବେ କହ ବେ।
ମୁଁ ଜାଣିନି ଦାଦା, ମୁଁ ଜାଣିନି।
ଆବେ କହ ବେ।
କହୁଛି, କହୁଛି।
ଆବେ କହ, ସବୁ ସତ କଥା କହ।
କହ। କହିଦେବି। ହଁ, ମୁଁ କହିଦେବି, ସବୁ ସତ କଥା କହିଦେବି। ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସା। ଆଉ ଅନେକ ଥର ମହାଦେବ ବାବୁ ମୋନାଲିସା ମ୍ୟାଡାମକୁ ବିବାହର ପ୍ରସ୍ତାବ ଦେଇଛନ୍ତି। ହେଲେ ମୋନାଲିସା ମ୍ୟାଡାମ ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ। ଆଉ ଖାଲି ସେତିକି ନୁହେଁ, ସେଦିନ ମହାଦେବ ବାବୁ ମୋନାଲିସା ମ୍ୟାଡାମକୁ ଜୋର ଜବରଦସ୍ତ କଲାବେଳେ ମୋନାଲିସା ମ୍ୟାଡାମ ଗୋଟେ ଶବ୍ଦ ଚାଟଣା। ଆଉ ତାପରେ
ତାପରେ ସରଳିଆ ଭାଇଟା ଏ ଅପମାନକୁ ସହି ନ ପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, ବାଧ୍ୟ ହେଲା। ମହାନ୍ତି,
ସାର୍,
ସେ ମାଧବ ମହାପାତ୍ରଟା କିଏ? ମତେ ତା ଫୁଲ ବାୟୋଡାଟାଟା ଦରକାର।
ସାର୍, ସେଟା ଆମ ନିର୍ବାଚନ ମଣ୍ଡଳୀରୁ ସାର୍, ସେଟା କଷିଡିହ ଜିପିରୁ ସାର୍।
ଆଉ ତା ଝିଅ ମୋନାଲିସା?
ନାଲି ଗର ଗର ଡଉଲ ଡାଉଲ ସାର୍, କଷି କାକୁଡ଼ିର ଦେହ ସାର୍। ଥରେ ଆପଣ ଆଖି ଲାଖିଦେବେ ଯଦି ସାର୍, ଖାଲି ଇଏ।
ମାଲିକ,
ଆବେ ଶୁଣ, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେ ମାଧବ ମହାପାତ୍ର ଝିଅ ମୋନାଲିସା ମୋ ଆଗରେ ହାଜର ହବା ଦରକାର। ଆଉ ସେ ମିଳିଲା ପରେ ମୁଁ ତା ଫୁଲ ବଡିଟାକୁ ସ୍କାନ କରିକି ଦେଖିବି, ତା ଭିତରେ ଏମିତି କଣ ଅଛି ଯେ ଯୋଉଥିପାଇଁ ସେ ମୋ ସାନ ଭାଇଟାକୁ ମରିବାକୁ ବାଧ୍ୟ କଲା। ଆଉ ଠିଆ ହେଇଛୁ କଣ? ଯା, ତାକୁ ଘୋଷାରି ଘୋଷାରି ମୋ ପାଖକୁ ନେଇକି ଆ।
ଠିକ ଅଛି ମାଲିକ, ସେ ଝିଅଟା ଆପଣଙ୍କୁ ନିଶ୍ଚୟ ମିଳିଯିବ।
ଆବେ ମିଳିଯିବ ନୁହଁ ବେ, ମିଳିଯିବା ଦରକାର, ମିଳିଯିବା ଦରକାର।
ମାଲିକ, ଆସୁଛି ମାଲିକ।
ଯା ଯା ଯା, ବାକାରି ଲେମନ ଗୋଟେ ପିଇଦବ ରେ ପୁଅ।
ସାର୍, ଆପଣ ତ ସବୁ ଶୁଣିଲେ ସାର୍, ମୋର ଏଥିରେ ଜମା କିଛି ଦୋଷ ନାହିଁ ସାର୍। ତାହେଲେ ମତେ ଏଥର ଯିବାକୁ ଦିଅନ୍ତୁ ସାର୍, ଯିବାକୁ ଦିଅନ୍ତୁ ସାର୍।
ଯିବୁ? ଆବେ କୁଆଡେ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ? ମହାନ୍ତି, ଏ ଶଳାଟା ସବୁ ଜାଣିଥିଲା, ହେଲେ
ସାର୍।
ନାଇଁ ସାର୍, ନାଇଁ ସାର୍,
ମତେ କିଛି କହିଲାନି।
ନାଇଁ।
ମହାନ୍ତି, ଏଇଟା ତୁ।
ଆବେ ଶଳା, ଶଳା ସବୁ ଜାଣିଥିଲି, ଶଳା ସତ କଥା କହିଥିଲେ ତୁ ଶଳା ଆମ ଗାଁ ପିଲାଟା ଶଳା ବଞ୍ଚି ଯାଇଥାନ୍ତୁ କି ନାହିଁ? ଶଳା ଏବେ ଶଳା ମୋର, ମୁଁ ଆଉ ବାପା କିଛି କରିବିନି, ଏବେ ତୁ ମରବେ।
ନାଇଁ ସାର୍, ମୋର ଏଥିରେ କିଛି ଦୋଷ ନୁହନ୍ତି ସାର୍, ମତେ ଛାଡ଼ି ଦିଅନ୍ତୁ। ଆଉ ସାର୍ ଭାବେ
ମହାନ୍ତି, ଆରେ ମୋ ଭାଇ ମରିବା ପଛରେ ସେ ଟୋକିଟା ଯେତିକି ଦାୟୀ ନୁହଁ, ଏଇ ଶଳାଟା ସେତିକି ଦାୟୀ।
Sir, sir.
ତାହେଲେ କୁହ ମହାନ୍ତି, ତାକୁ ଆମେ କି ଦଣ୍ଡ ଦେବା ଦରକାର?
ନାଇଁ ସାର୍,